ଢଳୁଛି ଲିନିଂ ଟାୱାର। ଇଟାଲୀର ବୋଲୋଗ୍ନା ସହରରେ ଚାଞ୍ଚଲ୍ୟ। ବିପଦ ସଂକୁଳ ଅବସ୍ଥାରେ ସହରବାସୀ। ବିପଦ ସଂକୁଳ ଅବସ୍ଥାରେ ରହିଛି ଇଟାଲୀର ବୋଲୋଗ୍ନା ସହର। କାରଣ ଏହି ସହରରେ ଥିବା ସର୍ବପୁରାତନ ଲିନିଂ ଟାୱାର ଭାବେ ଜଣାଶୁଣା ଗାରିସେଣ୍ଡା ଟାୱାର ପୁଣି ଢଳିବାକୁ ଲାଗୁଛି। କାଳେ ଟାୱାରଟି ଭୁଶୁଡ଼ି ପଡ଼ିବ, ସେ ଆଶଙ୍କାରେ ସହରରେ ହାଇ ଆଲର୍ଟ ଜାରି କରାଯାଇଛି। ଯଦି ଟାୱାରଟି ହଠାତ୍ ଭାଙ୍ଗେ, ତେବେ ଏହା ଅନେକ କ୍ଷତି ଘଟାଇବ। 150 ଫୁଟ ଉଚ୍ଚରେ ଏହି ଟାୱାର ଚତୁର୍ଦ୍ଦଶ ଶତାବ୍ଦୀରୁ 4 ଡିଗ୍ରୀ ଢଳି ଯାଇଥିଲା। ଏହି ସମୟରେ ଅଧିକାରୀମାନେ ଟାୱାର ଅବସ୍ଥିତିକୁ ସମତୁଲ କରିବା ପାଇଁ କୋଠରୀ ଉପର ଭାଗରୁ କିଛି ଅଂଶ ହଟାଇବାକୁ ଚେଷ୍ଟା କରିଥିଲେ। ଟାୱାରର ଅଖଣ୍ଡତା ବଜାୟ ରଖିବା ପାଇଁ ଇଟାଲୀ ପ୍ରଶାସନ ବର୍ଷ ବର୍ଷ ଧରି ବ୍ୟାପକ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଟାୱାର ଅଧିକ ମାତ୍ରାରେ ଢଳିବାକୁ ଲାଗିଛି, ଯାହା ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ଚିନ୍ତାରେ ପକାଇଛି। ସୂଚନା ଅନୁସାରେ, ସେହି ଇଟାଲୀର ପିସା ସ୍ଥିତ ପ୍ରସିଦ୍ଧ ଲିନିଂ ଟାୱାର 5 ଡିଗ୍ରୀ ଢଳି ରହିଛି। ଏବେ ବୋଲୋଗ୍ନା ସହରର ଲିନିଂ ଟାୱାର ଭୁଶୁଡ଼ି ପଡ଼ିବାର ଆଶଙ୍କା କରାଯାଉଛି। ତେଣୁ କର୍ତ୍ତୃପକ୍ଷ ସେଠାକାର ନାଗରିକମାନଙ୍କର ସ୍ଥାନାନ୍ତର ପାଇଁ ଯୋଜନା କରୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଟାୱାରଟି ହଠାତ୍ ଏବଂ ଅପ୍ରତ୍ୟାଶିତ ଭାବରେ ଭୁଶୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଆଖପାଖ ଅଞ୍ଚଳରେ ଥିବା ଅଟ୍ଟାଳିକାକୁ ସୁରକ୍ଷିତ ରଖିବା ପାଇଁ ଟାୱାର ଚାରିପାଖରେ ଏକ ଧାତୁ ରିଙ୍ଗ ସ୍ଥାପନ କରିବାକୁ ଯୋଜନା କରାଯାଉଛି। 2019 ଠାରୁ ଟାୱାର ଭିତ୍ତିଭୂମି ଉପରେ ନଜର ରଖିଥିବା ଏକ ବୈଜ୍ଞାନିକ କମିଟି ଏହି ଚେତାବନୀ ଦେଇଛନ୍ତି। ସେମାନେ ସେନ୍ସର ଲଗାଇ ଟାୱାରର ଗତିବିଧି ଉପରେ ନଜର ରଖିଛନ୍ତି। ସୂଚନା ଅନୁସାରେ, ଇଟାଲୀର ବୋଲୋଗ୍ନା ସହରରେ ଏଭଳି ଦୁଇଟି ଲିନିଂ ବା ଢଳି ରହିଥିବା ଟାୱାର ରହିଛି। ସେହିପରି ପିସାରେ ଅନ୍ୟ ଏକ ଟାୱାର ରହିଛି। ପିସାର ଲିନିଂ ଟାୱାର ଅଧିକ ପ୍ରସିଦ୍ଧ ଓ ସେଠାକୁ ଅଧିକ ପର୍ଯ୍ୟଟକ ଯାଇଥାନ୍ତି। Bureau report, ରାଇସିଙ୍ଗ Odisha.